ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଥମେ ଭାରି ବାଉଳା ହେଇକି ଆଦିବାସୀ ଘରେ କ୍ଷୀରି ଖାଇଦେବୁ, ଆଦିବାସୀ ଘରେ ଭାତ ଡାଲି ଖାଇଦେବୁ। କିନ୍ତୁ ଆଦିବାସୀ ମହିଳାକୁ ଯେତେବେଳେ ନିର୍ଯାତନା ଦିଆହେଉଛି, ଆଦିବାସୀ ମୁଖ୍ୟମନ୍ତ୍ରୀ ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଏ ସରକାର ହେଉଛି ସାଧାରଣତଃ ଜନତାଙ୍କର ନୁହେଁ। ଏଭଳି ଆକ୍ରମଣ କରିଛନ୍ତି, ତାର ମାନ ସମ୍ମାନ ସବୁ ହାନି କରିଛନ୍ତି। ଏଠି କିନ୍ତୁ କ'ଣ ହେଇଛି ନା, ଯେଉଁ ଆଇଆଇସି ଅଛନ୍ତି ସିଏ ବହୁତ ଦିନ ପୂର୍ବରେ ଆପଣମାନେ ଜାଣିଥିବେ, ଗୋଟେ ବାଲିଯାତ୍ରାରେ ଗୋଟେ ସାଇକେଲ କତରୁ ବଟି ଆଦାୟ କରୁଥିଲେ 50 ଟଙ୍କା, 100 ଟଙ୍କା, ଯେଉଁଥିପାଇଁ ତାଙ୍କୁ ବଦଳି କରାଯାଇଥିଲା। ସେଭଳି ଆଇଆଇସିକି ଇଏ ମାଲକାନଗିରି ନ ପଠେଇ ଆଣିକି ରାଜ୍ୟର ରାଜଧାନୀରେ ରଖିଲେ। ଏବଂ ଦ୍ୱିତୀୟ କଥା, ବଦଳି ତାଙ୍କୁ ଯେଉଁ ବଦଳି କରି ତାପରେ ସସ୍ପେଣ୍ଡ କରାହେଇଛି, ତାପରେ ଆଉ ଜଣେ ଆଇଆଇସି ଆସିଛନ୍ତି। ନୟାଗଡ଼ରେ ଯେଉଁ ହନୁମାନ ପଇସା କେଳେଙ୍କାରୀ ହେଇଥିଲା, ଯେଉଁ ଗଣ୍ଡଗୋଳ ହେଇଥିଲା, ହଣାମରା ହେଇଥିଲେ, ସେଭଳି ଆଇଆଇସି ପୁଣି ଆଣି ଭରତପୁରରେ ରଖାହେଇଛି। ଯେଉଁ ଯୁବକମାନେ ଯେଉଁ ପଟିଆରୁ ବାହାରିଲା ପରେ ଯେଉଁ ତାଙ୍କୁ ଆଟାକ୍ କରିଛନ୍ତି, ତାଙ୍କୁ ଯେଉଁ ରାସ୍ତାରେ ମାରପିଟ କରିଛନ୍ତି ଏବଂ ସେ ଝିଅ ପ୍ରତି ଯେଉଁ ମାନେ ବ୍ୟବହାର ମିସବିହେଭ୍ କରିଛନ୍ତି, ସେ ପିଲା ଗଲେ କୁଆଡ଼େ? ସେ ପିଲା ମୋତେ ଲାଗୁଛି ଯେ ମୋହନ ମାଝୀଙ୍କ ସରକାର ତାଙ୍କ ଛତ୍ରଛାୟାର ଯୁବକ ଗୋଷ୍ଠୀ ନୁହନ୍ତି ତ? ଯଦି ସେଇ ପାୱାରଫୁଲ୍ ସେ ଟୋକା ହେଇନଥାନ୍ତେ, ତାହେଲେ ସେ ଯୁବକମାନଙ୍କୁ କାଲି ତ ପୋଲିସ ମାନେ ଧରି ପାରିଥାନ୍ତେ। କିନ୍ତୁ ମୋତେ ଲାଗୁଛି ସରକାରଙ୍କର ଏଠି ବଡ଼ ହାତ ଅଛି ସେ ଯୁବକଙ୍କ ପ୍ରତି।
14 ତାରିଖ ବିଳମ୍ବିତ ରାତିରେ ରାଜଧାନୀର କୁହାଯାଉଥିବା ମଡେଲ ଥାନା ଭରତପୁର ଥାନା ଅଧୀନରେ ଚନ୍ଦକା ଅଞ୍ଚଳରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନେଇ ଯେଉଁ ଘଟଣା ଘଟିଲା, ସାରା ରାଜ୍ୟ ନୁହେଁ ଦେଶକୁ ସ୍ତବ୍ଧ କରିଦେଇଛି ଏବଂ ସର୍ବଭାରତୀୟ ସ୍ତରରେ କମିଶନରେଟ୍ ପୋଲିସର ଛବି ମଳିନ ହେଲା ପରେ ଓଡ଼ିଶା ପୋଲିସ ଭରତପୁର ଥାନାର ଆଇଆଇସିଙ୍କ ସମେତ 4 ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି। କଥା ସେତିକିରେ ସରିନାହିଁ। ଆଜି ସକାଳେ ସେନା ଅବସରପ୍ରାପ୍ତ କର୍ମଚାରୀ ସଂଘମାନେ 120 ବାଟାଲିୟନରୁ ସେମାନଙ୍କୁ ନ୍ୟାୟ ଦାବିରେ କମିଶନରେଟ୍ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲୁଥିବା ବେଳେ ମହିଳା କେତେ ସୁରକ୍ଷିତ ତାହାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହେଇଛନ୍ତି କଂଗ୍ରେସର ଯୁବ ନେତା ଶ୍ରୀଯୁକ୍ତ ଚିନ୍ମୟ ପ୍ରଧାନ। ଆସନ୍ତୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଯେ ଭୁବନେଶ୍ୱରରେ ସାଧାରଣ ଲୋକଟେ କେତେ ସୁରକ୍ଷିତ।
ନମସ୍କାର। ଆମର ସବୁଠାରୁ ଦୁର୍ଭାଗ୍ୟ ଘଟଣା ବା ଦୁଃଖଦ ଘଟଣା, ଓଡ଼ିଶା ଭଳି ମାଟି, ଯେଉଁଠି ମା ମାଟି ମମତା ଭଲ ପାଇବାକୁ ନେଇକି ଓଡ଼ିଶା ମାଟିକି ପରିଚୟ, ଦୁଃଖର ବିଷୟ, 2 ଦିନ ତଳେ ଭାରତର ପ୍ରଧାନମନ୍ତ୍ରୀ ଆସିଥିଲେ, ସୁଭଦ୍ରା ଯୋଜନା ଦେଲେ ଏବଂ ସୁଭଦ୍ରା ମା ହେଉଛନ୍ତି ଆମର ଜଗନ୍ନାଥ ମହାପ୍ରଭୁଙ୍କର ଭଉଣୀ, ତାଙ୍କ ନାଁରେ ସୁଭଦ୍ରା ଯୋଜନା କଲେ। କିନ୍ତୁ ଦୁଃଖର ବିଷୟ, ସୁଭଦ୍ରା ଯୋଜନା ଯେଉଁଦିନ ଷ୍ଟାର୍ଟ କଲେ, ତା ପୂର୍ବ ଦିନରୁ ଜଣେ ସୁଭଦ୍ରାକୁ ଥାନାରେ ଇଏ ସରକାର, ମାନେ ଡବଲ ଇଞ୍ଜିନ୍ ସରକାର, ଜଣେ ସୁଭଦ୍ରାକୁ ଆକ୍ରମଣ କରିଛନ୍ତି। ମାନେ ଏଭଳି ଆକ୍ରମଣ କରିଛନ୍ତି, ତାର ମାନ ସମ୍ମାନ ସବୁ ହାନି କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମେ ଯେଉଁ ନାରା ଦେଇକି ଏ ଦେଶରେ ବଞ୍ଚିଛନ୍ତି, ଜୟ ଯବାନ ଜୟ କିଷାନ, ଜଣେ ଯବାନକୁ ଯେଉଁଭଳି ଭାବରେ ନିର୍ମମ ଭାବରେ ପିଟିଛନ୍ତି, ସେଇଟା ଦୁର୍ଭାଗ୍ୟ ଘଟଣା। ଆଠ ଏଭଳି କଥା ମିଡ଼ିଆ ଆଗରେ କହିବା ପାଇଁ ବି ମୋତେ କଷ୍ଟ ଲାଗୁଛି, କାରଣ ଆମେ ସାଧାରଣତଃ ହିସାବରେ ଚିନ୍ତା କରିବା ଦରକାର ଯେ ରାଜଧାନୀ, ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଏଭଳି ଘଟଣା ଘଟିଗଲା, ଯେଉଁଠି ରାଜ୍ୟର ମୁଖ୍ୟମନ୍ତ୍ରୀ ରହୁଛନ୍ତି, ରାଜ୍ୟର ଆଇନ ମନ୍ତ୍ରୀ ରହୁଛନ୍ତି, ରାଜ୍ୟର ହାଇକୋର୍ଟର ଜଷ୍ଟିସ୍ ରହୁଛନ୍ତି, ରାଜ୍ୟପାଳ ରହୁଛନ୍ତି, ତାଙ୍କର ରହିବାର 8 କିଲୋମିଟର ରେଡ଼ିୟସରେ ହେଇଛି ଗୋଟେ ସ୍ମାର୍ଟ ଥାନା, ଯେଉଁ ଥାନାରେ ଏଭଳି ଆକ୍ରମଣ ହେଇଛି ଏବଂ ସିସିଟିଭି ଫୁଟେଜ ବି ସେଠି ମିଳୁନି, ଯେଉଁଠି ସିସିଟିଭି ଲାଗିନି। ଏବଂ ଆଉ ଗୋଟେ ଦୁଃଖର ଘଟଣା, ଯେଉଁଠି ଭୁବନେଶ୍ୱର ଯେଉଁ ଥାନା ଗୁଡ଼ା ଅଛି, ଯେଉଁଠି ଆଇଆଇସି ରହୁଛନ୍ତି, ସେମାନେ କ୍ଲିନ୍ ଥିବା ଆଇଆଇସିକୁ ରଖିବା ଆବଶ୍ୟକତା ଅଛି। ଏଠି କିନ୍ତୁ କ'ଣ ହେଇଛି ନା, ଯେଉଁ ଆଇଆଇସି ଅଛନ୍ତି ସିଏ ବହୁତ ଦିନ ପୂର୍ବରେ ଆପଣମାନେ ଜାଣିଥିବେ, ଗୋଟେ ବାଲିଯାତ୍ରାରେ ଗୋଟେ ସାଇକେଲ କତରୁ ବଟି ଆଦାୟ କରୁଥିଲେ 50 ଟଙ୍କା, 100 ଟଙ୍କା, ଯେଉଁଥିପାଇଁ ତାଙ୍କୁ ବଦଳି କରାଯାଇଥିଲା। ସେଭଳି ଆଇଆଇସିକି ଇଏ ମାଲକାନଗିରି ନ ପଠେଇ ଆଣିକି ରାଜ୍ୟର ରାଜଧାନୀରେ ରଖିଲେ। ଏବଂ ଦ୍ୱିତୀୟ କଥା, ବଦଳି ତାଙ୍କୁ ଯେଉଁ ବଦଳି କରି ତାପରେ ସସ୍ପେଣ୍ଡ କରାହେଇଛି, ତାପରେ ଆଉ ଜଣେ ଆଇଆଇସି ଆସିଛନ୍ତି। ନୟାଗଡ଼ରେ ଯେଉଁ ହନୁମାନ ପଇସା କେଳେଙ୍କାରୀ ହେଇଥିଲା, ଯେଉଁ ଗଣ୍ଡଗୋଳ ହେଇଥିଲା, ହଣାମରା ହେଇଥିଲେ, ସେଭଳି ଆଇଆଇସି ପୁଣି ଆଣି ଭରତପୁରରେ ରଖାହେଇଛି। ମୁଁ ଅନୁରୋଧ କରିବି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଯେଉଁ ଅଧୀନରେ ଯେଉଁ ଗୃହ ବିଭାଗଟା ରଖିଛନ୍ତି, ସେ ଗୃହ ବିଭାଗରୁ ସେ ଇସ୍ତଫା ଦିଅନ୍ତୁ ଏବଂ ଆଇନ ମନ୍ତ୍ରୀ ଦୟା କରିକି, ଯେହେତୁ ଆଇନର ପରିସ୍ଥିତି ବା ଆଇନର ବେଶୃଙ୍ଖଳା ଆପଣ ସୃଷ୍ଟି କରିଛନ୍ତି, ଆଇନ ମନ୍ତ୍ରୀ ଯଥାଶୀଘ୍ର ତାଙ୍କ ମନ୍ତ୍ରୀ ପଦରୁ ସେ ନିଜେ ଇସ୍ତଫା ଦେବାଟା ଯଥାର୍ଥ ହେବ। ସାଧାରଣତଃ ଜନତା ଯାକେ କଥା ନଯାଉ, ଏତିକି ମୋର ଅନୁରୋଧ ସରକାରଙ୍କୁ।
ସେନା ମୁଖ୍ୟ ପୋଲିସ ଡିଜିକୁ ଚିଠି ଲେଖିଲା ପରେ ଯେତେବେଳେ କ୍ରାଇମବ୍ରାଞ୍ଚ ଓଡ଼ିଶାର ଡିଏସ୍ପି ର୍ୟାଙ୍କର ଜଣେ ଅଧିକାରୀ 4 ଜଣ କର୍ମଚାରୀଙ୍କୁ ନେଇ ଭରତପୁର ଥାନାରେ ପହଞ୍ଚିଲେ, ରାତିଆରାତି ଭରତପୁର ଥାନା ଅଧିକାରୀଙ୍କୁ ବଦଳି କରାଗଲା। ଆଉ ଆଜି ଯେତେବେଳେ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ବିକ୍ଷୋଭ କରିଲେ, 5 ଜଣଙ୍କୁ ସସ୍ପେଣ୍ଡ କରାଗଲା। ଆପଣ ଭାବୁଛନ୍ତି କି ଗୋଟେ ପରିବାର ପାଇଁ ଗୋଟେ ଝିଅର ମାନ ଇଜ୍ଜତ ମାଟିରେ ମିଶାଇ ସାରିଲା ପରେ ଏତିକି କରି ଓଡ଼ିଶା ପୋଲିସ ବାହା ବାହା ନେବା ଲାଗି ଚାହୁଁଛି?
ନିଶ୍ଚିତ ଭାବରେ ଏ ଯେଉଁ ଆଇଆଇସି କି ସସ୍ପେଣ୍ଡ କରିଦେଲେ, ଥାନାରେ 5 ଜଣ ସସ୍ପେଣ୍ଡ କରିଦେଲେ ଯେ ଆଇନର ପରିସ୍ଥିତି ଚେଞ୍ଜ ହେଇଯିବ, ଏଇଟା ଠିକ୍ ନୁହେଁ। ଏ ଯେଉଁ କେସ୍ଟା କେଉଁଠୁ ଆରମ୍ଭ ହେଲା? ଯେଉଁ ଯୁବକମାନେ ଯେଉଁ ପଟିଆରୁ ବାହାରିଲା ପରେ ଯେଉଁ ତାଙ୍କୁ ଆଟାକ୍ କରିଛନ୍ତି, ତାଙ୍କୁ ଯେଉଁ ରାସ୍ତାରେ ମାରପିଟ କରିଛନ୍ତି ଏବଂ ସେ ଝିଅ ପ୍ରତି ଯେଉଁ ମାନେ ବ୍ୟବହାର ମିସବିହେଭ୍ କରିଛନ୍ତି, ସେ ପିଲା ଗଲେ କୁଆଡ଼େ? ସେ ପିଲା ମୋତେ ଲାଗୁଛି ଯେ ମୋହନ ମାଝୀଙ୍କ ସରକାର ତାଙ୍କ ଛତ୍ରଛାୟାର ଯୁବକ ଗୋଷ୍ଠୀ ନୁହନ୍ତି ତ? ଯଦି ସେଇ ପାୱାରଫୁଲ୍ ସେ ଟୋକା ହେଇନଥାନ୍ତେ, ତାହେଲେ ସେ ଯୁବକମାନଙ୍କୁ କାଲି ତ ପୋଲିସ ମାନେ ଧରି ପାରିଥାନ୍ତେ। କିନ୍ତୁ ମୋତେ ଲାଗୁଛି ସରକାରଙ୍କର ଏଠି ବଡ଼ ହାତ ଅଛି ସେ ଯୁବକଙ୍କ ପ୍ରତି। ପଛକେ ଥାନାରେ 5 ଜଣ ଯାଆନ୍ତୁ, ସସ୍ପେଣ୍ଡଟା ଗୋଟେ ବଡ଼ ଜିନିଷ ନୁହେଁ। 2 ମାସ 3 ମାସ ଛୁଟିରେ ରହିବେ, ପୁଣି ଆସି ଜଏନ୍ କରିବେ, ଏଇଟା ଗୋଟେ ବଡ଼ କଥା ନୁହେଁ। ଏଇଟା ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଯେଉଁ ଇଏ ହଉ, ତର୍ଜମା ହଉ, କେଉଁମାନେ ଏଠି ଆକ୍ରମଣ କରିଥିଲେ ସେ ଯୁବକମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଥାନା ଅଧିକାରୀ ଯେଉଁମାନଙ୍କୁ ସସ୍ପେଣ୍ଡ କରାଗଲା ତାଙ୍କୁ ବ୍ୟବସ୍ଥା ଅନୁସାରେ ପୁରା ଭଲ ଭାବରେ ଆଇନକୁ ଠିକ୍ ଭାବରେ ଢଙ୍ଗରେ ନେଇ ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରିବାଟା ବଡ଼ କଥା ନୁହେଁ। ଡିସମିସ୍ କରିକି ଏବଂ ତାଙ୍କୁ ଜେଲରେ ଭର୍ତ୍ତି କଲେ ଜଣାଯିବ ଯେ ଆଇନ ଠିକ୍ ବାଟରେ ଚାଲିଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଆଉ ଏକ ଦିଗ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଶ୍ରୀଯୁକ୍ତ ପ୍ରଧାନ ଯେ ଡବଲ ଇଞ୍ଜିନ ସରକାର ଡବଲ ଷ୍ଟାଣ୍ଡାର୍ଡ, ଅର୍ଥାତ୍ we care we dare ନାରା ଦେଇ କହୁଥିବା କମିଶନରେଟ ପୋଲିସ ଏଠି ଚୋରକୁ ବା ଯେଉଁମାନେ ଦୁର୍ବୃତ୍ତମାନଙ୍କୁ ଧରିବାରେ ବିଫଳ ହୋଇଥିବା ବେଳେ 5 5 ଜଣ ଅଧିକାରୀଙ୍କୁ ସସ୍ପେଣ୍ଡ କରି କି ପ୍ରକାରର ସାବାସୀ ନେବା ଲାଗି ଚାହୁଁଛି, ତାହା କେବଳ ରାଜ୍ୟର ନୂଆ କରି ଦାୟିତ୍ୱଭାର ନେଇଥିବା ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ହିଁ ଜାଣିପାରନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏ ଘଟଣାରେ ଏପର୍ଯ୍ୟନ୍ତ ଆଇନ ମନ୍ତ୍ରୀ ହୁଅନ୍ତୁ, ଗୃହ ବିଭାଗ ହୁଅନ୍ତୁ, ପୋଲିସ ଡିଜି ହୁଅନ୍ତୁ, କେହି ପଦୁଟିଏ ବି ମୁହଁ ଖୋଲିନାହାନ୍ତି। କିନ୍ତୁ ପୋଲିସ ପକ୍ଷରୁ ଯେଉଁ ଏଏସ୍ଆଇ ମହିଳା ଜଣଙ୍କ ମାମଲା ରୁଜୁ କରିଥିଲେ, ସେ ମାମଲା ପ୍ରତ୍ୟାହୃତ କରିନେଇଛନ୍ତି ଆଉ ଆଜି ପୀଡ଼ିତା ଜଣଙ୍କୁ ଅନରେବଲ ହାଇକୋର୍ଟରୁ ବେଲ୍ ମିଳିଛି। ଏ ଘଟଣାରେ ପୋଲିସ କେଉଁଠି ନା କେଉଁଠି ଭୁଲ କରିଛି ବୋଲି ଆପଣ ଭାବୁନାହାନ୍ତି କି?
ନିଶ୍ଚିତ ଭାବରେ ଏ ଯେଉଁ ଏଏସ୍ଆଇ ମହିଳା ଜଣକ ତାଙ୍କୁ ଯେଉଁ ହାତ କାମୁଡ଼ି ଦେଇଥିଲେ, ଯେଉଁ କେସ୍ଟା ସେ ୱିଡ୍ର କରିଛନ୍ତି, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଆତ୍ମରକ୍ଷା କରିବାକୁ ପଡ଼େ ଆପଣଙ୍କୁ, କିଏ ଜଣେ 5 ଜଣ ବାଡ଼େଇବେ, ଯେତେବେଳେ ମୁଁ ନ ସମ୍ଭାଳି ପାରିବି ସେତେବେଳେ ତାଙ୍କ ହାତ କାମୁଡ଼ି ଦେଇଛନ୍ତି, କ'ଣ ହେଇଛି ସେ ଅଲଗା କଥା। କିଛି ତ ଭୁଲ ଅଛି, ଭୁଲ ଅଛି ପୋଲିସ ବାଲାଙ୍କର ଏଇଥିପାଇଁ ଯେହେତୁ ତାଙ୍କର ଫୋନ୍ଟା ବାଡ଼େଇ ଭାଙ୍ଗି ଦେଇଛନ୍ତି ଏବଂ ଦ୍ୱିତୀୟ ଫୋନ୍ ବାଡ଼େଇ ଭାଙ୍ଗିଦେଲା ପରେ ତାଙ୍କୁ ଥାର୍ଡ଼ ଡିଗ୍ରୀ କରିଛନ୍ତି, ଥାର୍ଡ଼ ଡିଗ୍ରୀ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରିଛନ୍ତି। ତାମାନେ ଆ ଭିତରେ ଜଣାପଡ଼ୁଛି ସେ ଥାନାଟା ଗୋଟେ ଓଏ ହୋଟେଲ ଟାଇପ୍ର ଥିଲା। କାରଣ ଜଣେ ରାତିରେ ବିନା ବର୍ଦ୍ଦିରେ ଥାନାରେ କ'ଣ କରୁଥିଲେ? ଜଣେ ନାଇଟ୍ ପିନ୍ଧିକି, ଯାହା କଥା ଉଠିଛି, ନାଇଟ୍ ପିନ୍ଧିକି ଗୋଟେ ଥାନାରେ ଜଣେ ମହିଳା, ସିଏ ତ ମହିଳା ସୁରକ୍ଷିତ କେମିତି ରହିବ? ଯେଉଁ ଥାନାରେ ଗୋଟେ ମହିଳାକୁ ପିଟା ଯାଉଛି, ଯେଉଁ ଥାନାରେ ଗୋଟେ ମହିଳାର ଇଜ୍ଜତ ନିଆଯାଉଛି, ସେ ଥାନାରେ ଗୋଟେ ମହିଳା ନାଇଟ୍ ପିନ୍ଧିକି ବସିବା, ଏଇଟା ମୋତେ ଭାବୁଛି ଗୋଟେ ଗୁଡ଼ିଆଣି ଜାଲ ଭିତରେ ଛନ୍ଦି ହେଇନି ଥାନାଟା। ଆ ଭିତରେ ଯେଉଁ ଡବଲ ଇଞ୍ଜିନ୍ ସରକାର ସହିତ ବିଜେଡ଼ି ସରକାର ଯେଉଁ ଆଗରୁ ଥିଲେ, ଇଏ ମିଳିତ ଭାବରେ ଥାନାଟାକୁ ତ ତିଆରି କରିନାହାନ୍ତି। ସାଧାରଣତଃ ଜନତାକୁ ହଇରାଣ କରି ସରକାରକୁ ଏମାନେ ଆସିବେ ଏବଂ ସେମାନେ ସରକାରକୁ ଯିବେ, ଇଏ ବି ହେଇଥାଇପାରେ କାରଣ।
ସବୁଠାରୁ ବଡ଼ କଥା ହେଉଛି, ଇଏ ସେନା ମେଜର ଏବଂ ବାନ୍ଧବୀଙ୍କର କଥା ବୋଲି ଆଜି ସମଗ୍ର ସେନା ଦେଶ ତାଙ୍କ ଲାଗି ଛିଡ଼ା ହେଉଛି। ଚିନ୍ମୟ ବାବୁ, ଆଜି ଯଦି ଜଣେ କିଏ ରାଜଧାନୀର ସାଧାରଣ ଗରିବ ଖଟିକିଆ ଅଟୋ ଚାଳକ ମେହନତି ଗରିବର ଝିଅ ହେଇଥାନ୍ତା କିମ୍ବା ତାଙ୍କର ସ୍ୱାମୀ ହେଇଥାନ୍ତେ କିମ୍ବା ପୁଅ ଝିଅ ହେଇଥାନ୍ତେ, ଏ କ୍ଷେତ୍ରରେ ସେ କ'ଣ ଆଇନ ବିରୁଦ୍ଧରେ ଆଇନକୁ ଚ୍ୟାଲେଞ୍ଜ କରି ଏତେ ବାଟକୁ ଯାଇପାରିଥାନ୍ତେ? ଆପଣ କ'ଣ ଏକଥା ଅନୁଭବ କରିପାରୁଛନ୍ତି?
ଏଇଟା ତ କେବେ ହେଇପାରିନଥାନ୍ତା। ସାଧାରଣତଃ ଜନତା କେବେ ବି ଆଇନର ନ୍ୟାୟ ପାଇପାରିବ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି।
କାରଣ ଆପଣ ବହୁତ କେସ୍ ଏଠି ଘଟିଯାଇଛି, ରିସେଣ୍ଟ ବହୁତ କେସ୍ ଘଟିଲା। ଗୋଟେ ସମ୍ବଲପୁର କେସ୍ ଦେଖିବେ, ସେ କେସ୍ଟିକୁ ପୁରା ଡାଏରୀ ଭିତରେ ରହିଗଲା। କଟକରେ ଗୋଟେ ଛୋଟ ଛୁଆକୁ ବଳାତ୍କାର କଲା, ସିଏ ଡାଏରୀ ଭିତରେ ରହିଗଲା। ନୟାଗଡ଼ରେ ଗୋଟିଏ କେସ୍ ହେଇଥିଲା ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସିଏ ବି ରହିଗଲା। ଅଞ୍ଜନା, କେତେ କେସ୍ ଗଲାଣି। ଇଏ ସାଧାରଣତଃ ଜନତାକୁ ନ୍ୟାୟ କେବେ ମିଳିବ ନାହିଁ। ଏବେ ରିସେଣ୍ଟ ଗୋଟେ ଘଟଣା ଘଟିଥିଲା ଢେଙ୍କାନାଳ ଜିଲ୍ଲାରେ, ଗୋଟିଏ ଆଦିବାସୀ ମହିଳାକୁ 6-7 ଜଣ ରେପ୍ କରିଥିଲେ। ଏଇଟା କୌଣସି ମିଡ଼ିଆରେ ବାଜିଲାନି, ନା ଗୃହ ବିଭାଗକୁ ଏସ୍ପି ଜଣାଇଲେ, ନା ଆମର ଯେଉଁ ସୁଭଦ୍ରା ଯୋଜନା ବାଣ୍ଟୁଛନ୍ତି ଉପମୁଖ୍ୟମନ୍ତ୍ରୀ, ସିଏ ତାଙ୍କ ପାଖରେ କିଛି ରିପୋର୍ଟ ଅଛି। କିନ୍ତୁ କେନ୍ଦ୍ରର ଯେଉଁ ନେତାମାନେ ଆସୁଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଥମେ ଭାରି ବାଉଳା ହେଇକି ଆଦିବାସୀ ଘରେ କ୍ଷୀରି ଖାଇଦେବୁ, ଆଦିବାସୀ ଘରେ ଭାତ ଡାଲି ଖାଇଦେବୁ। କିନ୍ତୁ ଆଦିବାସୀ ମହିଳାକୁ ଯେତେବେଳେ ନିର୍ଯାତନା ଦିଆହେଉଛି, ଆଦିବାସୀ ମୁଖ୍ୟମନ୍ତ୍ରୀ ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଇଏ ସରକାର ହେଉଛି ସାଧାରଣତଃ ଜନତାଙ୍କର ନୁହେଁ, ଇଏ ହେଉଛି ଅହଙ୍କାରୀ ସରକାର। ଇଏ ସାଧାରଣତଃ ଜନତା, ଆଦିବାସୀ, ହରିଜନ, ମାଇନର ସମିତଙ୍କୁ ତଳକୁ ନେଇଯିବାର ସରକାର। ଇଏ ବଡ଼ ବଡ଼ିଆଙ୍କର ସରକାର। ଇଏ ସାଧାରଣତଃ ଜନତାଙ୍କ କଥା ବା ସାଧାରଣତଃ ଜନତାକୁ ନ୍ୟାୟ ମିଳିବ ନାହିଁ ଏଠି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିଲେ, ତା ପୂର୍ବରୁ ଗାଡ଼କଣାକୁ ଗଲେ, ଆଦିବାସୀ ଘରେ ଜନ୍ମଦିନ ପାଳନ କଲେ, ଲମ୍ବା ଭାଷଣରେ କଂଗ୍ରେସକୁ ଦୀର୍ଘ ସମୟ ଧରି ସମାଲୋଚନା କଲେ। କିନ୍ତୁ ଢେଙ୍କାନାଳରେ ଘଟିଥିବା ଘଟଣା ଉପରେ ନା ପିଏମଓ ଅଫିସ ପଦୁଟିଏ ଲେଖିଲା, ନା ସଭା ମଞ୍ଚରେ ଦୁଃଖ ପ୍ରକାଶ କଲେ, ନା ନିନ୍ଦିତ କଲେ, ନା ଗୃହ ବିଭାଗକୁ ହିସାବ ମାଗିଲେ। ଆମେ ମଧ୍ୟ ସମାନ ପ୍ରଶ୍ନ ପଚାରିବା ଲାଗି ଚାହୁଁ, ରାଜ୍ୟର ଆଇନ ମନ୍ତ୍ରୀ ହୁଅନ୍ତୁ, ଗୃହ ବିଭାଗ ମନ୍ତ୍ରୀ ହୁଅନ୍ତୁ, ପୋଲିସ ଡିଜି ହୁଅନ୍ତୁ, ଏ କେସ୍ର ଷ୍ଟାଟସ୍ କ'ଣ? ଆଜିର ଦିନରେ ସେମାନଙ୍କ ପାଖରେ ଅପଡେଟ୍ ଅଛି କି ନାହିଁ? କିନ୍ତୁ ତୃଣମୂଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତେ ଆରଜିକର ହସ୍ପିଟାଲକୁ ଯେଉଁଭଳି ଭାବେ ଦେଖାଇଲେ, ଆମେ କହୁନୁ ଯେ ଆରଜିକର ହସ୍ପିଟାଲ ଘଟଣାକୁ ଦେଖାଇବାର ଆବଶ୍ୟକତା ନାହିଁ ବୋଲି। ଯଦି ଆପଣ କହୁଛନ୍ତି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆଇନ ସମସ୍ତଙ୍କ ପାଇଁ ସମାନ, ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ ଚାଲିବା ଦରକାର, ସେଠି ମଧ୍ୟ ଆପଣମାନେ ଜାଣିବା ଦରକାର, ଆପଣଙ୍କ ବ୍ୟବସ୍ଥା ମଧ୍ୟରେ, ଆପଣଙ୍କ ଡବଲ ଇଞ୍ଜିନ ସରକାର ମଧ୍ୟରେ ଢେଙ୍କାନାଳ ଜିଲ୍ଲାର ସେ ଆଦିବାସୀ ପରିବାରଟି ମଧ୍ୟ ଆସୁଛି। ଆପଣ ସମାଲୋଚନା କରନ୍ତୁ, ମନା ନାହିଁ। ଆପଣ ରାଜନୈତିକ ବୟାନବାଜି ରଖନ୍ତୁ, ମନା ନାହିଁ। କିନ୍ତୁ ଆପଣ ସମ୍ବେଦନଶୀଳ ଘଟଣାକୁ, ସମ୍ବେଦନଶୀଳ ପ୍ରସଙ୍ଗକୁ ଏଡ଼େଇ ଦେଇ ଯାଆନ୍ତୁ ନାହିଁ। ତେବେ ଶେଷ ପ୍ରଶ୍ନ ଆମେ ରଖିବା, ଆଜିର ଦିନରେ ଏଇ ଯୋଉ ରାଜ୍ୟର ରାଜଧାନୀ ହେଉ କିମ୍ବା ରାଜ୍ୟର ଉପାନ୍ତ ଅଞ୍ଚଳରେ ହେଉ, ଏ ଘଟଣାର ନିରାକରଣ ଆଜ୍ଞା କ'ଣ ରହିବ? ସାଧାରଣ ଲୋକଟେ କେବେ ଆଜ୍ଞା ଶାନ୍ତିରେ ବଞ୍ଚିବ?
ନିଶ୍ଚିତ ଭାବରେ କହିବି ଲାଷ୍ଟ ଗୋଟେ କଥା ଯେ ସାରା ଭାରତ ବର୍ଷରେ ବା ଯେକୌଣସି ରାଜ୍ୟରେ ଏବେ ବିଜେପି ସରକାର ଅଛି ବା ଡବଲ ଇଞ୍ଜିନର ସରକାର ଅଛି, ଏମାନେ ଆଇନ ବିଷୟରେ ଅଜ୍ଞ ଅଛନ୍ତି। ଏମାନେ ସାଧାରଣତଃ ଜନତାକୁ ନ୍ୟାୟ ଦେଇପାରୁନାହାନ୍ତି। ସାଧାରଣତଃ ଯଦି ଆମେ କହିବା, କଲିକତା କେସ୍ ହେଲା, ଏଠି ଓଡ଼ିଶାରେ ଢେଙ୍କାନାଳ କେସ୍ଟି ହେଲା। ଢେଙ୍କାନାଳ କେସ୍ ହେଲା ଯେଉଁଠି ସେ ଜଣେ ଆଦିବାସୀ ମହିଳା, ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ଜଣେ ଆଦିବାସୀ, ଜଣେ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି ମହିମା ରାଷ୍ଟ୍ରପତି ଯିଏ ବି ସିଏ ଆଦିବାସୀ। ଏଠି ଭାବନ୍ତୁ, ଜଣେ ଆଦିବାସୀକୁ ଏ ଭାରତର ଯେଉଁ ଆଇନର ବିଧି ଅଛି, ଉଚ୍ଚ ସ୍ଥାନରେ ବସେଇଲା ପରେ ବି ଜଣେ ଆଦିବାସୀ ମହିଳାକୁ ସୁରକ୍ଷା ଦେଇପାରିଲେ ନାହିଁ। ଯଦି ସିଏ ତାଙ୍କର ଜାତି ଭାଇକୁ ସୁରକ୍ଷା ଦେଇପାରୁନାହାନ୍ତି, ଇଏ ସାଧାରଣତଃ ଜନତା କେମିତି ଦେବେ? ଆପଣ ବିଶ୍ୱାସ କେମିତି କରୁଛନ୍ତି? ଇଏ ସରକାର କାହାର ନୁହେଁ, ଇଏ ସରକାର ହେଉଛି ନିଜ ପାକେଟ ଗରମ କରିବେ ଏବଂ ବଡ଼ ବଡ଼ ବାବୁଙ୍କ ଏବଂ ବଡ଼ ନେତା ଯେଉଁମାନେ ଦିଲ୍ଲୀରେ ତାଙ୍କ କଥା ମାନି ଚଳିବେ।
ନିଶ୍ଚିତ ଭାବେ କଥା କଥାକେ ଲୋକଙ୍କ ସରକାର କହୁଥିବା ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର କହୁଥିବା ରାଜନୈତିକ ଦଳ, ଲୋକଙ୍କ ସରକାର କହୁଥିବା ବିଧାୟକ, କର୍ମୀ, ମନ୍ତ୍ରୀମାନେ, ଆମେ ଆଶା କରିବୁ ଚିନ୍ମୟ ପ୍ରଧାନ ଯେଉଁ ପ୍ରତିକ୍ରିୟା ଦେଲେ ଯେ ପୁଞ୍ଜିପତିର ଦଳ, ପୁଞ୍ଜିପତିର ସରକାର, ପୁଞ୍ଜିପତି ଲୋକଙ୍କର ପ୍ରତିନିଧିତ୍ୱ, ଏହାକୁ ଆଗାମୀ ଦିନରେ ଭଙ୍ଗ କରିବେ ବା ଏହାକୁ ସେମାନେ କାଉଣ୍ଟର କରିବେ ଯେ ନା, ଚିନ୍ମୟ ପ୍ରଧାନ ଭୁଲ କହୁଛନ୍ତି, ଆମେ ଲୋକଙ୍କ ସରକାର, ଆମେ ଲୋକଙ୍କୁ ନ୍ୟାୟ ଦେବୁ, ଆମେ ଲୋକଙ୍କ କଥା ବୁଝିବୁ ଏବଂ ଆମେ ଲୋକଙ୍କ ସହିତ ଅଛୁ। ଏହା କେବଳ ପାଟିରେ, ଡିଜିଟାଲ ମିଡ଼ିଆରେ, କାଗଜ କଲମରେ ସୀମିତ ନ ରହି ବାସ୍ତବ ଲୋକଙ୍କ ସହିତ ରହିଲେ ବୋଧହୁଏ ସରକାର ଆସିବାର 24 ବର୍ଷ ପରର ସାର୍ଥକତା ହୋଇବ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।